ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏଥର ରୋଚକ ଲଢ଼େଇ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କଂଗ୍ରେସ ପାର୍ଟି ତାର ଟାଣୁଆ ନେତା ମହମ୍ମଦ ମୁକିମଙ୍କୁ ଏଠାରୁ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ଲାଗୁଥିବା ବେଳେ ପୂର୍ବତନ ମନ୍ତ୍ରୀ ସମୀର ଦେ ବିଜେପି ପ୍ରାର୍ଥୀ ଦୌଡ଼ରେ ଟିକେ ଆଗରେ ରହିଛନ୍ତି। ତେବେ ବିଜେଡିରେ ବହୁ ଆଶାୟୀ ଥିବା ସତ୍ତ୍ୱେ ବର୍ତ୍ତମାନର ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ପୁଣି ଥରେ ଟିକେଟ୍ ମିଳିପାରେ।
ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଏବେ ସମସ୍ତଙ୍କ ନଜର। କଟକ ସହର, ସିଡିଏ ଓ ନରାଜ ବିଦ୍ୟାଧରପୁର ଅଞ୍ଚଳର 25ଟି ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 2 ଲକ୍ଷରୁ ଅଧିକ। ଗତ ଦୁଇଥର ଯାକ ବିଜେଡିର ଦେବାଶିଷ ସାମନ୍ତରାୟ ବିଜୟୀ ହୋଇଛନ୍ତି ଏହି ଆସନରୁ। ଏଥର କିନ୍ତୁ ପରିସ୍ଥିତି ଟିକିଏ ଭିନ୍ନ, କାରଣ ଦେବାଶିଷଙ୍କ ଆଗରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି କଂଗ୍ରେସର ଟାଣୁଆ ନେତା ମହମ୍ମଦ ମୁକିମ। ଗତଥର ବି ଦେବାଶିଷଙ୍କୁ ସେ ଦେଇଥିଲେ କଡ଼ା ଟକ୍କର। ଏଥର ବି ଅନେକ ପ୍ରସଙ୍ଗରେ ସ୍ଥାନୀୟ ଲୋକଙ୍କ ସହିତ ସେ ଅଛନ୍ତି। ନିର୍ବାଚନ ବେଶ ପୂର୍ବରୁ କଂଗ୍ରେସର ବଡ଼ ବଡ଼ ଶୋଭାଯାତ୍ରା, ସଭା ଆଦି ଆୟୋଜନ କରି ନିଜ ଶକ୍ତି ପ୍ରଦର୍ଶନ କରିସାରିଲେଣି ସେ। ଏଥର ସେ ଜିତିବେ ବୋଲି ଆଶାବାଦୀ ଅଛନ୍ତି।
କଟକ ସହର ଯେଉଁ ଯାବତୀୟ ସମସ୍ୟା ଅଛି ତାକୁ ନେଇକି ଅହରହ କଂଗ୍ରେସ ସଂଗ୍ରାମ କରି ଆସିଛି। ବର୍ତ୍ତମାନ ସେଇଥିପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ ଯେ ଇଏ ସହରରେ 25 ବର୍ଷ ଧରି 15 ବର୍ଷ ବିଜେପି, 10 ବର୍ଷ ବିଜେଡି ଶାସନାଧୀନ ରହିଲା ଏବଂ କଟକ ସହରକୁ ତଳିତଳାନ୍ତ କରିଦିଆଯାଇଛି। ୟା ପାଇଁ ଗୋଟେ ପାଦ ଆଗକୁ ପଡ଼ିବାକୁ ପଡ଼ିବ, ପରିବର୍ତ୍ତନ କରିବା ପାଇଁ ଯେଉଁ ସମ୍ବିଧାନ ଅଧିକାର ଦେଇଛି ତାକୁ ସାବ୍ୟସ୍ତ କରିବାକୁ ପଡ଼ିବ।
ସେପଟେ କୁହାଯାଉଛି ଯେ ବିଜେପି ଏଥର ତାର ଟାଣୁଆ ନେତା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କୁ ମଇଦାନକୁ ଓହ୍ଲାଇବ। 2000 ଓ 2004 ମସିହାରେ କଟକରୁ ବିଧାୟକ ହୋଇଥିଲେ ସମୀର ଦେ। ଏଥର ବି ନିର୍ବାଚନ ପାଇଁ ବେଶ୍ ତତ୍ପର ଅଛନ୍ତି ସେ। ପୁରୁଣା କର୍ମୀଙ୍କୁ ଏକାଠି କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ସ୍ଥାନୀୟ ବିଧାୟକ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନିଜର ଲୋକ ସମ୍ପର୍କକୁ ନିର୍ବାଚନରେ ପ୍ରତିଫଳନ କରିବାକୁ ଚେଷ୍ଟା କରୁଛନ୍ତି ସମୀର। ସମୀରଙ୍କ ମତରେ ଲୋକେ ଯେଉଁ ଆଶା ନେଇ 2009 ଏବଂ 2014ରେ ବିଜେଡିକୁ ଭୋଟ ଦେଇଥିଲେ ଏବଂ କଟକରେ ବିଧାୟକଙ୍କୁ ଜିତାଇଥିଲେ, ତାହା ପୂରଣ ହୋଇନାହିଁ। ତେଣୁ ଏଥର ପରିବର୍ତ୍ତନ ସୁନିଶ୍ଚିତ।
2009ରେ ବିଜୁ ଜନତା ଦଳକୁ ଯେତେବେଳେ ପ୍ରତିନିଧିତ୍ୱ ଦେଇଥିଲେ ସାଧାରଣ ଲୋକ, ସେତେବେଳେ ଲୋକ ଭାବିଥିଲେ କର୍ପୋରେସନ ଇଲେକ୍ସନଠୁ ଆରମ୍ଭ କରି MP, MLA ପର୍ଯ୍ୟନ୍ତ ତାହେଲେ କଟକର ବିକାଶ ହେବ। ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ମନେ ପକାଇଛନ୍ତି। ତେଣୁ ବିଗତ ଦିନରେ 15 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କଟକର ଯେଉଁ ବିକାଶ କରିଥିଲା, ସେ କଥାକୁ ଆଜି ଲୋକ ମନେ ପକାଇଛନ୍ତି। ଆଉ ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚୟ ଜିତିବ।
ତେବେ କଟକ ବାରବାଟୀ ପାଇଁ ବିଜେଡିର ଅନେକ ଆଶାୟୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସୁବାସ ସିଂ ଏବଂ ଅଭିନେତା ଅରିନ୍ଦମ ରାୟ। ତେବେ ପଲ୍ଲା ଭାରି ରହିଛି ଏଠାରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ଦେବାଶିଷ ସାମନ୍ତରାୟଙ୍କର। ଏହି ଟାଣୁଆ ନେତାଙ୍କୁ ଏଥର ବି ଦଳ ଟିକେଟ୍ ଦେଇପାରେ। ତେଣୁ ବିଧାୟକ ଦେବାଶିଷ ତାଙ୍କର ରଣନୀତିରେ କଟକ ବାରବାଟୀର ବିଭିନ୍ନ ଅଞ୍ଚଳ ବୁଲି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେବେ ଯାହା ହେଉନା କାହିଁକି, ଏଥର ନିର୍ବାଚନ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ। ତିନି ଦଳ ସେମାନଙ୍କ ପ୍ରମୁଖ ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଥିବା ନେଇ ଚର୍ଚ୍ଚା ଜୋର ଧରିଥିବାରୁ ନିର୍ବାଚନ ବେଶ୍ ସରଗରମ ହେବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତି ଓ ଦ୍ୱିବେନ୍ଦୁ ମିଶ୍ରଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।